ପଞ୍ଚାୟତ ପୋଖରୀରୁ ମାଛ ଧରାକୁ କେନ୍ଦ୍ର କରି ଜଣେ ବ୍ୟକ୍ତି ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ହେଲେ ପୁଲିସ ପ୍ରକୃତ ଅଭିଯୁକ୍ତକୁ ଗିରଫ ନକରି ଓଲଟି ନିରୀହ ଲୋକଙ୍କୁ ଫାଣ୍ଡିକୁ ଉଠାଇ ନେଇ ମିଛ ମକଦ୍ଦମା କରିଛି। ତେଣୁ ଏହାର ପ୍ରତିବାଦ କରି ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଜଙ୍ଗଲବୁରି ପଞ୍ଚାୟତ କନ୍ତିଲାସାହି ଗ୍ରାମର ଶତାଧିକ ମହିଳା ପୁରୁଷମାନେ ନୟାହାଟ ଫାଣ୍ଡି ଘେରାଉ କରିବା ସହିତ ପ୍ରକୃତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
କ'ଣ ହେଇଛି କ'ଣ, ଆମେ ତ ନିଲମ ଗାଡ଼ିଆ ପଞ୍ଚାୟତ ଯୋଗୁରୁ ଆମକୁ ମାରପିଟ କରି ଗଲା ଅଶୋକ ଭୋଇ ଆମକୁ ଆକ୍ରାନ୍ତ କରୁଛି। ଆଉ ଆମେ ସେଇଥି ଯୋଗୁରୁ ଥାନାରେ ଆସି ଜଣେଇଥିଲୁ। ଥାନା ବାବୁ ଆମର ରିସ୍କ ନେଉନାହାନ୍ତି କିଛି। ଆମେ ସେଇଥି ଯୋଗୁରୁ ଆସିକିରି ଏଠି ବସିଛୁ। ଆମର ଫାଇନାଲ ନୋଟ କରିବା ପାଇଁ ତାକୁ କେସ୍ ଯେମିତି ଜେଲ୍ ଆଣିବାକୁ ବାଧ୍ୟତା କରୁଛୁ ଆମେ। ଆଉ
ମିଳିଥିବା ସୂଚନା ଅନୁଯାୟୀ, କନ୍ତିଲାସାହି ଗ୍ରାମର ମହିଳା ଗୋଷ୍ଠୀ ପଞ୍ଚାୟତରୁ ନିଲାମ ନେଇଥିବା ପୋଖରୀରୁ ମାଛ ଧରିବାକୁ କେନ୍ଦ୍ର କରି 2 ନମ୍ବର ୱାର୍ଡ ସେହି ଗ୍ରାମର ଅଶୋକ ଭୋଇ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ତେଣୁ ଏ ନେଇ ନୟାହାଟ ଫାଣ୍ଡିରେ ଅଭିଯୋଗ କରାଯାଇଥିଲା। ହେଲେ ଏହି ଘଟଣାକୁ 6 ଦିନ ପୂରିଥିବା ବେଳେ ପ୍ରକୃତ ଦୋଷୀକୁ ପୁଲିସ ଗିରଫ ନକରି 4 ନମ୍ବର ୱାର୍ଡର ନିରୀହ ଲୋକଙ୍କ ନାମରେ ମିଥ୍ୟା ମକଦ୍ଦମା କରିଛନ୍ତି। ତେଣୁ ଏହାର ପ୍ରତିବାଦ କରି ପ୍ରକୃତ ଅଭିଯୁକ୍ତକୁ ଗିରଫ କରିବା ସହ ନ୍ୟାୟ ଦାବିରେ ନୂଆହାଟ ଫାଣ୍ଡି ସମ୍ମୁଖରେ ଶତାଧିକ ମହିଳା ଓ ପୁରୁଷମାନେ ବିକ୍ଷୋଭ କରିଛନ୍ତି।
2 ନମ୍ବର ୱାର୍ଡ ଝାମେଲା ହେଲା। 4 ନମ୍ବର ଲୋକ, 4 ନମ୍ବର ୱାର୍ଡ ଲୋକଙ୍କୁ ସେଥିରେ ମାନେ କେସ୍ରେ ତାଙ୍କୁ ଗୁନ୍ଥାଗଲା। ଇଏ କି ପ୍ରକାର ଆଇନ, ଆମେ ତ ବୁଝିପାରୁ। ଇଏ ଯୋଉ ଦୁର୍ନୀତି ଦାବି ରହିବ, ଏମାନେ ଯୋଉ ପୋଲିସ ଅଫିସର ଲାଞ୍ଚୁଆ ଅଛନ୍ତି, ଦଲାଲ କରିକିରି ଜନସାଧାରଣ ଯୋଉ ଶୋଷିବା ନୀତି ୟାଙ୍କର ଅଛି, ଭଲ ଲୋକ ନାଁରେ ଏଫଆଇଆର ଦେଇ ତାଠୁ ଟଙ୍କା ଶୋଷିବା, ଏଇ ଯୋଉ ନୂଆହାଟ ଫାଣ୍ଡିରେ ଗୋଟେ ମାନେ ଡେଲି କହିଲେ ଚଳେ।
ଏଇ ଆପଣଙ୍କ ମାଧ୍ୟମରେ ଜଣାଉଛି, ଆର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯାଇକି ଅନ୍ୟସରେ ନିରୀହ ଲୋକମାନେ ଅତ୍ୟାଚାରିତ ହେଉଛନ୍ତି ଏ ଫାଣ୍ଡି ଅଫିସରଙ୍କ ମାଧ୍ୟମରେ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।